ବିଦ୍ୟାଳୟ ଛାତ୍ରଛାତ୍ରୀ, ସ୍କାଉଟ୍-ଗାଇଡ୍ ଓ ନାଗରିକଙ୍କ ଦ୍ୱାରା ସଡ଼କ ମରାମତି ଏକ ଦୃଷ୍ଟନୀୟ ସାମାଜିକ ଦାୟିତ୍ୱର ପ୍ରତୀକ। ଡିଏଭି ପବ୍ଲିକ ସ୍କୁଲ ବ୍ରହ୍ମପୁରର ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀମାନେ ଶୁକ୍ରବାର ନାଗରିକଙ୍କ ସହଯୋଗରେ ବିଦ୍ୟାଳୟର ସମୀପସ୍ଥ ଏକ ଅତ୍ୟଧିକ ବ୍ୟସ୍ତ ଓ ଜନସାଧାରଣ ବ୍ୟବହୃତ ରାସ୍ତାକୁ ମରାମତି କରି ଏକ ଦୃଷ୍ଟନୀୟ ଓ ପ୍ରଶଂସନୀୟ ସାମାଜିକ ଉଦ୍ୟମର ପ୍ରତିଷ୍ଠା କରିଛନ୍ତି। ଏହି ରାସ୍ତା ଦ୍ୱାରା ଦୈନିକ 30,000ରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ ନାଗରିକ ଯାତ୍ରା କରନ୍ତି। ବସ୍, ଅଟୋ, ଗାଡ଼ି ଓ ବାଇକ୍ ଭଳି ବିଭିନ୍ନ ଯାନବାହନ ଚଳାଚଳ କରୁଥିବାରୁ ଏହି ଅଞ୍ଚଳ ଅତ୍ୟଧିକ ଭିଡ଼ ଓ ଜନସମୂହରେ ପରିଣତ ହୋଇଛି। ରାସ୍ତାରେ ଅନେକ ଗାତ, ଖାଲଖମା ଓ ଅସମତଳତା ଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟୁଥିଲା। ଏହି ରାସ୍ତା ଯଦିଓ ଜାତୀୟ ରାଜପଥ ଅନ୍ତର୍ଗତ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ମରାମତି କାର୍ଯ୍ୟ ଗ୍ରହଣ କରାଯାଇନଥିଲା। ଏହାକୁ ଦୃଷ୍ଟିରେ ରଖି ଡିଏଭି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସଡ଼କ ଯୋଜନା ତିଆରି କରି ସିମେଣ୍ଟ, ବାଲି ଓ ଗୋଡ଼ି ବ୍ୟବହାର କରି ଏହି ବିପଦସୂଚକ ଅଞ୍ଚଳରେ ସ୍ୱ ଇଚ୍ଛାରେ ମରାମତି କାମ ଆରମ୍ଭ କରିଥିଲେ। ସେମାନେ ଏହି ଯୋଜନା ବିଷୟରେ ବିଦ୍ୟାଳୟ ପ୍ରଧାନ ଶିକ୍ଷିକା ଧାରାଶ୍ରୀ ପାଢ଼ୀଙ୍କ ସହ ଆଲୋଚନା କରି, ଯିଏ ଏହାକୁ ସହର୍ଷ ସ୍ୱୀକାର କରି ନିଜର ଶାରୀରିକ ଓ ମାନସିକ ସହଯୋଗ ସହ ଆବଶ୍ୟକ ଉପକରଣ ପ୍ରଦାନ କରିଥିଲେ। ସେ ନିଜେ ଉପସ୍ଥିତ ରହି ଶିକ୍ଷକମାନଙ୍କ ସହ ବ୍ୟବସ୍ଥାପନା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସାମୂହିକ ଉଦ୍ୟମରେ ଶିକ୍ଷକ ସମୀର କୁମାର ପାଣିଗ୍ରାହୀ ଓ ଗାଇଡ୍ କ୍ୟାପ୍ଟେନ୍ ସ୍ୱପ୍ନାରାଣୀ ପାଣିଗ୍ରାହୀ ନିଜର ମୂଲ୍ୟବାନ ସହଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ ଏପରି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।